ଡୋନାଲ୍ଡ ଟ୍ରମ୍ପଙ୍କୁ ଏଲନ୍ ମସ୍କ କଡ଼ା ଜବାବ। କହିଲେ, ମୁଁ ନଥିଲେ ଟ୍ରମ୍ପ ହାରି ଯାଇଥାନ୍ତେ। ଦୁହେଁ ଖୋଲାଖୋଲି ପରସ୍ପର ବିରୋଧରେ ବୟାନବାଜି। ଟ୍ରମ୍ପ କହିଲେ, ମସ୍କ ଚାହୁଁଛନ୍ତି ସବସିଡି ମାଧ୍ୟମରେ ଆମେ କୋଟି କୋଟି ଡଲାର ଦେଉଛୁ। ଇଭି ଗାଡ଼ି କ୍ଷେତ୍ରରେ ଆମେ ସରକାର ଦେଉଥିବା ସବସିଡି ହ୍ରାସ କରିବାକୁ ନେଇ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଏଲନ୍ ମସ୍କ ମୁହାଁମୁହିଁ ହୋଇଛନ୍ତି। ତେବେ ଏହାରି ଭିତରେ ଟେସ୍ଲା ସେୟାରରେ ମଧ୍ୟ 17% ହ୍ରାସ ଘଟିଛି। ଏଲନ୍ ମସ୍କକୁ 100 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 86 ଲକ୍ଷ କୋଟି ଟଙ୍କା ହରାଇବାକୁ ପଡ଼ିଛି। ନିକଟରେ ମସ୍କ ଟ୍ରମ୍ପଙ୍କ ଟିକସ ଏବଂ ଖର୍ଚ୍ଚ ସମ୍ବନ୍ଧୀୟ ବିଲ୍କୁ ସମାଲୋଚନା କରିଥିଲେ, ଯାହାକୁ ନେଇ ଟ୍ରମ୍ପ କହିଛନ୍ତି, ମସ୍କକୁ ପୂର୍ବରୁ ଟିକସ ଏବଂ ଖର୍ଚ୍ଚ ବିଲ୍ ବାବଦରେ ସବୁକିଛି ଜଣାଥିଲା, କିନ୍ତୁ ସେତେବେଳେ ତାଙ୍କୁ କିଛି ଅସୁବିଧା ହୋଇନଥିଲା। ଇଲେକ୍ଟ୍ରିକ୍ ଯାନ ଇଭି କ୍ରୟ ମାଣ୍ଡେଟ୍ ହ୍ରାସ କରିବାକୁ ପଡ଼ିବ ବୋଲି ଜାଣିବା ପରେ ଅଚାନକ ମସ୍କକୁ ଏହି ବିଲ୍କୁ ନେଇ ଅସୁବିଧା ହୋଇଥିଲା। ସବୁକିଛି ଜାଣି ଏବେ ବିଲ୍କୁ ବିରୋଧ କରି ମସ୍କ ନିରାଶ କରିଛନ୍ତି। ତେବେ ମୁଁ ମସ୍କକୁ ବହୁତ ସାହାଯ୍ୟ କରିଛି। ମୁଁ ସବୁବେଳେ ମସ୍କକୁ ପସନ୍ଦ କରୁଥିଲି। ସେ ପୂର୍ବରୁ ମୋ ବିଷୟରେ ବହୁତ ଭଲ କଥା କହିଛନ୍ତି, କିନ୍ତୁ ଏବେ ମସ୍କ ସହ ମୋର ସମ୍ପର୍କ ପୂର୍ବ ଭଳି ରହିବ କି ନାହିଁ ତାହା ମଧ୍ୟ ଜଣାପଡ଼ିନି। ମସ୍କ ଚାହୁଁଛନ୍ତି ସବସିଡି ମାଧ୍ୟମରେ ଆମେ କୋଟି କୋଟି ଡଲାର ଦେଉ। ଟ୍ରମ୍ପଙ୍କ ଏଭଳି ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଏଲନ୍ ମସ୍କ। ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସେ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଯାଇଥାନ୍ତେ।